ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଜି ଗୋଟେ ସେନ୍ସିଟିଭ ଟପିକକୁ ନେଇକି ଆଜି ଏ ଭିଡ଼ିଓଟି ବନାଯାଉଛି। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ସଦା ସର୍ବଦା ସୀମା ବିବାଦ ଲାଗି ରହିଥାଏ। କେତେବେଳେ ଆନ୍ଧ୍ରପ୍ରଦେଶର ଆଡମିନିଷ୍ଟ୍ରେଟିଭ ମାନେ ଆସିକି ଓଡ଼ିଶାର କୌଣସି ଗାଁକୁ ନିଜର କହିଥାନ୍ତି ତ କେତେବେଳେ ଓଡ଼ିଶାର ଯେଉଁ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ମାନେ ଆନ୍ଧ୍ରର କୌଣସି ଗାଁକୁ ନିଜର କହିଥାନ୍ତି। ଏବେ ବର୍ତ୍ତମାନ ରିସେଣ୍ଟଲି ଏମିତି ଏକ ଘଟଣା ଘଟିଛି, ଯୋଉଥିରେ କି ଆନ୍ଧ୍ରପ୍ରଦେଶରେ ଥିବା ପାଞ୍ଚଟି ଗାଁ, ଯୋଉଠିକି ଯୋଉମାନଙ୍କର ନିଜର ଭୋଟର ଆଇଡି କାର୍ଡ ଅଛି ଆନ୍ଧ୍ରପ୍ରଦେଶର, ତାଙ୍କର ଯଦି କହିବ କାଗଜପତ୍ରରେ ମଧ୍ୟ ସେ ଆନ୍ଧ୍ରପ୍ରଦେଶର ସୀମାରେ ଅଛନ୍ତି, ତ ସେଠି ରହୁଥିବା ଲୋକମାନେ ନିଜ ତରଫରୁ ଓଡ଼ିଶା ସରକାରକୁ ରିକ୍ୱେଷ୍ଟ କରିଛନ୍ତି ଯେ ସେମାନେ ଓଡ଼ିଶାରେ ମିଶିବାକୁ ଚାହୁଁଛନ୍ତି। ତ ଏମିତି କାହିଁକି ହେଲା? ଏମିତି କ'ଣ ଘଟଣା ଗୁଡ଼ିକ ହେଲା ଯେତେବେଳେ କି ଗୋଟେ ଲୋକ ଆନ୍ଧ୍ରପ୍ରଦେଶରୁ ନିଜକୁ ଅଲଗା କରିକି ଓଡ଼ିଶା ସାଙ୍ଗରେ ମିଶିବାକୁ ଚାହୁଁଛନ୍ତି? ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ସବୁ ଜିନିଷ ବିଷୟରେ ଚର୍ଚ୍ଚା କରିବା। କିନ୍ତୁ ଏ ଚର୍ଚ୍ଚାକୁ ଯିବା ପୂର୍ବରୁ ସର୍ବପ୍ରଥମେ ଆମେ ଦେଖିବା ଯେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଏ ସୀମା ବିବାଦ ଗୁଡ଼ିକ କାହିଁକି ହୋଇଥାଏ ଏବଂ କେବେଠାରୁ ଏ ଜିନିଷ ଆରମ୍ଭ ହୋଇଛି। ଆପଣ ଜାଣିଥିବେ, 1947ରେ ଯେତେବେଳେ ଆପଣଙ୍କର ଭାରତ ସ୍ୱାଧୀନ ହେଲା, ସେ ସମୟରେ ଆପଣଙ୍କର ଯୋଉ ପ୍ରପର ମ୍ୟାପ୍ ଗୁଡ଼ିକ ବନା ହେଉଥିଲା ଓଡ଼ିଶାର, ଆନ୍ଧ୍ରର ବା ଅଦର ଷ୍ଟେଟ୍ସ ଗୁଡ଼ିକର, ସେ ସମୟରେ ଗ୍ରାଉଣ୍ଡ ଲେଭେଲରେ ଯାଇକି ଆର ପ୍ରପର ଇନଭେଷ୍ଟିଗେସନ ନ କରିକି ଆପଣଙ୍କର ମ୍ୟାପ୍ ଗୁଡ଼ିକ ବନା ହେଇଗଲା, ଯୋଉଥି ଫଳରେ ମାଲକାନଗିରି ଏବଂ ତାର ଆଖପାଖରେ ଥିବା ପାଖାପାଖି ଯଦି କହିବ ଡିଷ୍ଟ୍ରିକ୍ଟର ଯୋଉ ଥିବା ପାଖାପାଖି 21ଟା ଗାଁ ଏମିତି ଅଛନ୍ତି, ଯୋଉଟାକି ବର୍ଡରକୁ ଲାଗିକି ଏଠି ଆଜି ବି ମଧ୍ୟ ବର୍ଡର ଡିସ୍ପ୍ୟୁଟ ଗୁଡ଼ିକ ଲାଗି ରହିଛି। ଏଗୁଡ଼ିକ ପ୍ରପର ଇନଭେଷ୍ଟିଗେସନ ହୋଇନଥିଲା। ତେଣୁ ଆନ୍ଧ୍ରପ୍ରଦେଶ ବାଲା କୁହନ୍ତି ଏଇ ସବୁ ଗାଁ ଗୁଡ଼ିକ ଆମର, ଓଡ଼ିଶାରେ ମଧ୍ୟ କୁହାଯାଏ ଏଇ ଗାଁ ଗୁଡ଼ିକ ଆମର, ଯୋଉଥି ଫଳରେ ସେଠି ରହୁଥିବା ଲୋକମାନଙ୍କ ପାଇଁ ଏଇଟା ଭଲ ବି ଗୋଟେ ପ୍ରକାର ଏବଂ ଖରାପ ବି ଗୋଟେ ପ୍ରକାର। କାହିଁକି ନା ଯେହେତୁ ଇଲେକ୍ସନ ବଗେରା ଯେତେବେଳେ ଆସେ, ଏଠି ବହୁତ ସାରା ହେଉଛି ଯଦି ଆନ୍ଧ୍ରପ୍ରଦେଶ ବାଲା ତାଙ୍କ ତରଫରୁ କିଛି ଫ୍ୟାସିଲିଟି ପ୍ରୋଭାଇଡ କରନ୍ତି ଏବଂ ଓଡ଼ିଶା ତରଫରୁ କିଛି ଫ୍ୟାସିଲିଟି ପ୍ରୋଭାଇଡ କରାଯାଏ, କିନ୍ତୁ ଆଫ୍ଟର ଇଲେକ୍ସନ ପରେ ଏଠି କିଛି କାମ ହୁଏ ନାହିଁ, ଯୋଉଥିଫଳରେ ଏ ଗାଁରେ ମାନେ ବେସିକ ଯୋଉ ଆବଶ୍ୟକତା ଅଛି, ଯେମିତି ରାସ୍ତାର, ଇଲେକ୍ଟ୍ରିସିଟି ହେଲା କିମ୍ବା ସ୍କୁଲ ହେଲା, କଲେଜ ହେଲା, ଏସବୁର ସୁବିଧାରୁ ଏମାନେ ଆଜି ବି ମଧ୍ୟ ବଞ୍ଚିତ ହେଇକି ଅଛନ୍ତି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଏଇ ଗାଁରେ ରହୁଥିବା ଲୋକଙ୍କର ଦୁଇ ଦୁଇ ଜଣ ସରପଞ୍ଚ ଅଛନ୍ତି। କେବଳ ସେତିକି ନୁହେଁ, ଏଠି ରହୁଥିବା ନାଗରିକମାନଙ୍କର ଦି ଦିଟା ଭୋଟର ଆଇଡି କାର୍ଡ ଅଛି, ଯୋଉଥିରେ କି ଓଡ଼ିଶାର ବି ଭୋଟର କାର୍ଡ ଅଛି ଏବଂ ତା ଭଳି ଆପଣଙ୍କର ଆନ୍ଧ୍ରପ୍ରଦେଶର ମଧ୍ୟ ଭୋଟର ଆଇଡି କାର୍ଡ ଅଛି। ତା ମାନେ ଯଦି ଆମେ କହିବା, ଏମାନେ ଦୁଇଟି ଷ୍ଟେଟ୍ର ନାଗରିକତାର ଏଠି ଏମାନଙ୍କ ପାଖରେ ଅଛି। ଏଇ କିଛି ଦିନ ପୂର୍ବରୁ କୋଟିଆ ଗାଁକୁ ନେଇକି ମଧ୍ୟ ବହୁତ ଅଧିକା ବିବାଦ ଲାଗି ରହିଥିଲା। ଆନ୍ଧ୍ରପ୍ରଦେଶରେ ଡିମାଣ୍ଡ କରିଥିଲେ ଯେ କୋଟିଆ ଗାଁଟି ମଧ୍ୟ ଆମର, କିନ୍ତୁ ତାପରେ ଓଡ଼ିଶା ସରକାର ତତ୍ପରତା ନେଇକି ସୁପ୍ରିମକୋର୍ଟରେ ମଧ୍ୟ ଦ୍ୱାରସ୍ଥ ହେଇଥିଲା ଏବଂ ବହୁତ ସାରା ତାପରେ ହେଉଛି ପ୍ରୋବ୍ଲେମ୍ସ ଗୁଡ଼ିକ ହେଇଥିଲା। ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ଏଇଟା ବର୍ତ୍ତମାନ ଶାନ୍ତ ଅଛି ବୋଲି ଆମେ କହିବା। କିନ୍ତୁ ତା ଭିତରେ ଏବେ ଯୋଉ ରିସେଣ୍ଟଲି ନ୍ୟୁଜଟି ଆସିଛି, ଏଇଟା ନିଶ୍ଚିତ ସୀମା ବିବାଦକୁ ଆହୁରି ମଧ୍ୟ ଅଧିକା ବଢେଇବ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ। ଯୋଉଠି ଏଇ ଯୋଉ ଘଟଣାଟି ଘଟିଛି, ଏଇ ଘଟଣାଟି ଆକ୍ଚୁଆଲି ମାଲକାନଗିରି ଡିଷ୍ଟ୍ରିକ୍ଟରେ ଘଟିଛି। ମାଲକାନଗିରି ଡିଷ୍ଟ୍ରିକ୍ଟର ଯୋଉ ଆପଣଙ୍କର ବ୍ଲକ ଅଛି ଚିତ୍ରକୋଣ୍ଡା ବ୍ଲକ, ତ ସେଇଠି ଗୋଟେ ଗାଁ ଅଛି ଯାହାର ନାଁ ହେଉଛି ଧଉଳିପୁଟ। ତ ଏଇ ଯୋଉ ଧଉଳିପୁଟ ପଞ୍ଚାୟତ ରହିଲା, ଏଇ ପଞ୍ଚାୟତକୁ ଲାଗିକି ଆନ୍ଧ୍ରପ୍ରଦେଶର ବର୍ଡରରେ ପାଞ୍ଚଟି ଗାଁ ଅଛି। ଏ ପାଞ୍ଚଟି ଗାଁର ଲୋକମାନେ ଏବେ ନିଜ ତରଫରୁ ଆସିକି ଓଡ଼ିଶା ସରକାରର ଯୋଉ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ଅଛନ୍ତି ବା ଲୋକମାନେ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣମାନେ ଆମ ଗାଁକୁ ଓଡ଼ିଶାର ସୀମାରେ ଅନ୍ତର୍ଭୁକ୍ତ କରନ୍ତୁ, ଯୋଉଥି ଫଳରେ ଓଡ଼ିଶାର ଫାଇଦା ଯୋଉ ମିଳୁଛି ବା ଓଡ଼ିଶାର ଯୋଉ ସୁବିଧା ସୁଯୋଗ ଅଛି, ସେମାନଙ୍କୁ ମଧ୍ୟ ମିଳିପାରିବ। ତ ଚାଲନ୍ତୁ ଜାଣିବା ଏଇ ପାଞ୍ଚଟି ଗାଁ ଗୁଡ଼ିକ କ'ଣ କ'ଣ ଅଛି। ତ ଏଇ ପାଞ୍ଚଟି ଗାଁ ଯଦି ଆମେ କହିବ, ଏ ପ୍ରଥମ ଜିନିଷ ହଉଛି ଗାଁ ରହୁଛି ଗାଦି ବ୍ରହ୍ମ ଗୋଟେ ରହିବ, ଗାଦି ବନ୍ଧ ଗୋଟେ ରହିବ। ଦୁଇ ରହୁଛି କ'ଣ ଡୁଗୁଆଇ ଗୋଟେ ଗାଁ ରହିଲା, ଆଉ ଗୋଟେ ହଉଛି ଆପଣଙ୍କର କନ୍ଦଳ ପଡୁ ଗୋଟେ ଗାଁ ଅଛି, ଗଜେଟ ଗୋଟେ ଗାଁ ଅଛି ଏବଂ ଶେଷରେ ଯଦି କହିବ ସୌପାଳ ଯଦି ଆମେ କହିବ, ଇଏ ଗୋଟେ ଗାଁ ଅଛି। ଇଏ ପାଞ୍ଚଟି ଗାଁ ଗୁଡ଼ିକ ବର୍ତ୍ତମାନ ଆମେ ଯଦି ଦେଖିବା ଆନ୍ଧ୍ରପ୍ରଦେଶର ସୀମାରେ ଅଛନ୍ତି, କିନ୍ତୁ ଏମାନେ ରିକ୍ୱେଷ୍ଟ କରୁଛନ୍ତି ଓଡ଼ିଶାକୁ ମିଶିଯିବା ପାଇଁ। ତ ତମେ କହିବ କଣ ସାର୍, ଏମିତି ଜଣେ ଆସିବ, ମନକୁ କହିଦେବ ଆମେ ମିଶିଯିବାକୁ, ଏମିତି ମିଶିଯିବ କି ନା? ତା ପାଇଁ ବି ମଧ୍ୟ ବହୁତ ସାରା ପ୍ରାବଧାନ ଗୁଡ଼ିକ ଅଛି, ତା ଉପରେ ମଧ୍ୟ ଆମେ ଚର୍ଚ୍ଚା କରିବା। ତ ସେଥିପାଇଁ ଏଠି କଣ ଏମିତି ହେଲା, ଏଇ ପାଞ୍ଚଟି ଗାଁ ଲୋକ ଅଚାନକ ଆସିକି ଓଡ଼ିଶା ସରକାର ଆଗରେ ରିକ୍ୱେଷ୍ଟ କରୁଛନ୍ତି? ତ ସର୍ବପ୍ରଥମେ ଯଦି ଆମେ ଦେଖିବା ଏଇ ଗାଁର ପ୍ରୋବ୍ଲେମ କଣ, ପ୍ରୋବ୍ଲେମ ହେଉଛି ଏମାନେ ଆନ୍ଧ୍ରପ୍ରଦେଶରେ ଅଛନ୍ତି, କିନ୍ତୁ ଯେହେତୁ ମୁଁ ଅଲରେଡି କହିଛି, ଇନିସିଆଲିରୁ ଆଜି ପର୍ଯ୍ୟନ୍ତ ସେ ଗାଁରେ ଯୋଉ ବେସିକ ଆବଶ୍ୟକତା ଗୁଡ଼ିକ ଅଛି, ଯେହେତୁ ବଡ଼ ଡିସ୍ପ୍ୟୁଟ ଅଛି, ସେମାନଙ୍କର ସେତିକି ଡେଭଲପମେଣ୍ଟ ହେଇପାରୁନାହିଁ। ଏମାନେ ଇଲେକ୍ସନ ସମୟରେ ହିଁ ଦୁଇ ଜଣ, ଓଡ଼ିଶା ହଉ ବା ଆନ୍ଧ୍ରପ୍ରଦେଶ ହଉ, ଏମାନେ ସେଠିକି ଯାଉଛନ୍ତି, କିନ୍ତୁ ଆଫ୍ଟର ଇଲେକ୍ସନ ପରେ ସେଠି କୌଣସି ବି କାର୍ଯ୍ୟ ହେଇପାରୁନାହିଁ। ତେଣୁ ଏଠି ଯୋଉ କୌଣସି ଡେଭଲପମେଣ୍ଟ କାମ ଯେହେତୁ ହେଇନାହିଁ, ଯେମିତିକି ଆପଣଙ୍କର ନା ରୋଡ ଅଛି, ନା ଆପଣଙ୍କର ଇଲେକ୍ଟ୍ରିସିଟି ଅଛି, ନା ଆପଣଙ୍କର କିଛି ବି ନାହିଁ, ପାଣିର ସୁବିଧା ନାହିଁ। ତ ଏଠି ବେସିକ ଜିନିଷ ଯଦି।
ଆମେ କହିବ ରୋଡ କଥା କହିବ, ଏ ଗାଁକୁ ଏପର୍ଯ୍ୟନ୍ତ ବି ରାସ୍ତା ନାହିଁ, ଯୋଉଥିପାଇଁ କି ଏମାନଙ୍କୁ 20 କିଲୋମିଟର ପର୍ଯ୍ୟନ୍ତ ଚାଲିକି ଯିବାକୁ ପଡୁଛି। ଦେଖନ୍ତୁ, ଇମାଜିନ କରନ୍ତୁ। ଆଉ ଯୋଉ ଚାଲିକି ଯିବାକୁ ପଡୁଛି, ଏମାନଙ୍କୁ ପାହାଡ଼ ଚଢିକି ଯିବାକୁ ପଡୁଛି। ମାନେ ମନେକର ଗୋଟେ ଜାଗାରୁ ଅନ୍ୟ ସହରକୁ ବି ଯଦି ଯିବାର ଅଛି, ଯେହେତୁ ରାସ୍ତାର ସୁବିଧା ସୁଯୋଗ ନାହିଁ, ତ ଲୋକମାନେ ଚାଲି ଚାଲି ପାହାଡ଼ ଚଢିକି ଆଉ ଗୋଟେ ପାହାଡ଼ ଡେଇଁକି ଯାଉଛନ୍ତି, ଯୋଉଥି ଫଳରେ ତମେ ଜାଣିଥିବ ଏ ସମୟରେ ବହୁତ ସାରା ଲୋକଙ୍କର ମାନେ ଡେଥ୍ ବି ହବାର ଚାନ୍ସେସ୍ ଅଛି। ଗୋଟେ ମେଡିକାଲ ଏମର୍ଜେନ୍ସି ଧର ପଡ଼ିଗଲା, ଗୋଟେ ପ୍ରେଗନେନ୍ସି ଧର ହେଇଗଲା, ଏମର୍ଜେନ୍ସି ସମୟରେ ଆପଣ ଡାଇରେକ୍ଟଲି ଯାଇପାରିବେନି, କାରଣ ରାସ୍ତା ସୁବିଧା ନାହିଁ। ପାହାଡ଼ ନେଇକି ବୋହି ବୋହିକା, କାନ୍ଧରେ ବୋହିକି ଆପଣଙ୍କୁ ନେବାକୁ ପଡ଼ିବ ପେସେଣ୍ଟ ମାନଙ୍କୁ। ତ ଏଇଭଳିଆ ଅସୁବିଧା ଏ ଗାଁର ଲୋକମାନେ ଫେସ୍ କରୁଛନ୍ତି। ଯେହେତୁ ପାହାଡ଼ିଆ ଏରିଆରେ ଅଛନ୍ତି, ପଞ୍ଚାୟତ ଅଫିସ ନାହିଁ, ଭିଲେଜର ମାନେ ଯଦି କହିବ ଏଇ ସବୁ ରାସ୍ତାରେ ପ୍ରୋବ୍ଲେମ ମଧ୍ୟ ଫେସ୍ କରୁଛନ୍ତି। ତାପରେ ଯଦି ଆମେ କହିବା, ଏମାନେ କ'ଣ କରୁଛନ୍ତି ନା ଓଡ଼ିଶା ଉପରେ ଏମାନେ କାହିଁକି ଡିମାଣ୍ଡ କରୁଛନ୍ତି? ତ ଓଡ଼ିଶା ସରକାର ଏବେ ଗୋଟେ ଛୋଟିଆ କାମଟେ କରିଛି। କ'ଣ ନା ଆପଣଙ୍କର ଏଇ ଯୋଉ ଆମେ କହିଲେ ଧଉଳିପଦା ଯୋଉ ଆପଣ ଅଛନ୍ତି, ଓଡ଼ିଶାର ଯୋଉ ଗାଁଟି ଥିଲା, ତ ତା ପାଖକୁ ଲାଗିକି ଆପଣଙ୍କର ଦୁଇଟି ଆପଣଙ୍କର ଆନ୍ଧ୍ରର ଗାଁ ଥିଲା। ଗୋଟେ ହେଲା ଆପଣଙ୍କର ଗାଦିବନ୍ଧ, ଆଉ ଗୋଟେ ହଉଛି ଡୁଗୁଆଇ। ତ ଇଏ ଯୋଉ ଆମେ ଦୁଇଟି ଗାଁ ଗୁଡ଼ିକ ରହିଲା, ଏଠି ବର୍ତ୍ତମାନ ଓଡ଼ିଶା ସରକାର ତରଫରୁ ଆମର ଯେହେତୁ ସୀମାରେ ଲାଗିଛି, ତ ଆମର ଯୋଉ ଇଲେକ୍ଟ୍ରିସିଟି ସପ୍ଲାଇ ହେଲା ବା ତାର ଯୋଉ ସପ୍ଲାଇ ହଉଛି, ତ ଏମାନେ କ'ଣ କରୁଛନ୍ତି, ରୋଡ ଏବଂ ଇଲେକ୍ଟ୍ରିସିଟିର ସୁବିଧା ସେ ଗାଁକୁ କରିଦେଇଛନ୍ତି। ଯଦିଓ ସେଇଟା ହଉଛି ଆନ୍ଧ୍ରପ୍ରଦେଶର ସୀମାରେ ଯାଉଛି, କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ଯେହେତୁ ଏମାନେ କହୁଛନ୍ତି ଯେ ଆମର ବି ମଧ୍ୟ ଏଇ ଡିଷ୍ଟ୍ରିକ୍ଟ ବୋଲି ବା ଆମର ଏଇ ଗାଁ ବୋଲି, ତ ଯେହେତୁ ଦି ଜଣଙ୍କର ଡିମାଣ୍ଡ ଚାଲିଛି, ତେଣୁ ଓଡ଼ିଶା ସରକାରଙ୍କ ତରଫରୁ, ପର୍ଟିକୁଲାରଲି ଯଦି କହିବ ମାଲକାନଗିରିର ଆଡମିନିଷ୍ଟ୍ରେସନ ତରଫରୁ ସେ ଯୋଉ ଦୁଇଟି ଗାଁକୁ ଇଲେକ୍ଟ୍ରିସିଟି ଏବଂ ରାସ୍ତାର ସଂଯୋଗ କରାଯାଇଛି। ତ ଯେହେତୁ ଏବେ ରିସେଣ୍ଟଲି ଏ ଦୁଇଟି ଗାଁରେ ସଂଯୋଗ ହେଇଛି, ଆର ଦେଖା ଦେଖି ଆଉ ଯୋଉ ତିନୋଟି ଗାଁ ମାନେ ରହିଲେ, ସେମାନେ ବି କହୁଛନ୍ତି ଆମ ଗାଁକୁ ଟିକେ କନେକ୍ସନ କରନ୍ତୁ। ତ ଏମାନେ କହିଲେ, ଭାଇ, ଆମେ କ'ଣ କରିବୁ? ତମେ ତ ଆନ୍ଧ୍ରପ୍ରଦେଶରେ ଅଛ, ଆନ୍ଧ୍ରପ୍ରଦେଶ ସରକାରକୁ ଜଣା। ତ ଇଏ ଜିନିଷ ଯେତେବେଳେ ହେଲା, ସେମାନେ ସେଠୁ ନିଜ ତରଫରୁ ଆସି କହିଛନ୍ତି, ଦେଖନ୍ତୁ, ଆପଣ ଆମକୁ ଯଦି ଆନ୍ଧ୍ରପ୍ରଦେଶରେ ଆମେ ରହିବାକୁ ଚାହୁଁନୁ, କାରଣ ଆମର ଡେଭଲପମେଣ୍ଟ ହେଉନାହିଁ, କିଛି ଆମ କଥା ଶୁଣୁନାହାନ୍ତି। 70 ବର୍ଷ ଉପରେ ଆମର ହେଇଗଲାଣି, ଆମେ ଏଠି ଭାରତ ସ୍ୱାଧୀନ ହେଇକି ଏତେ ବର୍ଷ ହେଇଗଲାଣି, ତଥାପି ମଧ୍ୟ ଆମର କୌଣସି ଡେଭଲପମେଣ୍ଟ କାମ ନାହିଁ, ରାସ୍ତା ନାହିଁ, ଇଲେକ୍ଟ୍ରିସିଟି ନାହିଁ, ପାଣିର ସୁବିଧା ନାହିଁ, କିଛି ବୋଲି କିଛି ନାହିଁ। ତ ଯିଏ କରୁଛି ଆମେ ତାରି ପାଖକୁ ସପୋର୍ଟ କରିବୁ। ତ ଏଇ ଜିନିଷ ଏମାନେ କଲେ ଏବଂ ସେଥିପାଇଁ ସେମାନେ କ'ଣ କରିଲେ, ଆପଣଙ୍କ ଯୋଉ ମାଲକାନଗିରିରେ ଯୋଉ ଆପଣଙ୍କର ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟରେ ଯୋଉମାନେ ଥିଲେ, ସେମାନଙ୍କୁ ରିକ୍ୱେଷ୍ଟ କଲେ, କାହିଁ ଆଜ୍ଞା, ଆପଣ ଆମ ଗାଁକୁ ଆସନ୍ତୁ, ଆପଣ ନିଜେ ଦେଖିକି ଯାଆନ୍ତୁ। ଏଠି ମାନେ ଗାଡ଼ିର ସୁବିଧା ନାହିଁ, ତ ଆମେ ବାଧ୍ୟ ହଉଛୁ କୋଉଥିରେ ଯିବା ପାଇଁ? ଘୋଡ଼ାରେ। ତ ଏଠି ଯେମିତି ଆମର ମୁଭି ଦେଖିଥିବେ, ଗୋଟେ ମୁଭି ଆସିଥିଲା ଦମନ, ସେଠି ଯେତେବେଳେ ଯାଉଥିଲେ ଖଚ୍ଚର ଉପରେ ବସିକି ଯାଉଥିଲେ। ତ ଇଏ ମଧ୍ୟ ସେଇଭଳିଆ ଗାଁ ଗୁଡ଼ିକ ଏବେ ବି ମଧ୍ୟ ସେଠି ଅଛି। ତ ଏଠି ଲୋକମାନଙ୍କୁ ସୁବିଧା ସୁଯୋଗ ଯେହେତୁ ନାହିଁ, ଲୋକମାନଙ୍କର ଗୋଟିଏ ଅପସନ ହଉଛି ଘୋଡ଼ାରେ ବା ଖଚ୍ଚରରେ ବସିକି ଆପଣଙ୍କୁ ଯିବାକୁ ପଡ଼ିବ। ରାସ୍ତା ଯେହେତୁ ଏତେ ଖରାପ ହେଇସାରିଛି, ତ ଆପଣଙ୍କୁ କୌଣସି ବାଟ ହିଁ ନାହିଁ ଯିବା ପାଇଁ। ତ ସେଥିପାଇଁ ଏମାନେ ଯୋଉ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଥିଲେ, ସେମାନଙ୍କୁ ଡକାଯାଇଥିଲା ଏବଂ ଘୋଡ଼ାରେ ବସେଇକି ବା ଆପଣ ଖଚ୍ଚରରେ ବସେଇକି ସେମାନେ କ'ଣ କରିଥିଲେ, ନିଜ ଗାଁକୁ ନେଇକି ଯାଇଥିଲେ ଏବଂ ଦେଖେଇଥିଲେ ଯେ ଦେଖନ୍ତୁ, ଆମର ଗାଁର ସିଚୁଏସନ କେତେ ଖରାପ ଅଛି। ଏଠି କେବଳ ଘୋଡ଼ାରେ ମାଧ୍ୟମରେ ହିଁ ଆମକୁ ଟ୍ରାନ୍ସପୋର୍ଟ କରିବାକୁ ପଡୁଛି, ଆଉ ତା ଛଡ଼ା ଗୋଟେ ବାଇକ୍ ଖଣ୍ଡେ ବି ମଧ୍ୟ ନେଇକି ଆପଣ ଯାଇପାରିବେ ନାହିଁ, ଏମିତି କଦର୍ଯ୍ୟ ରାସ୍ତା ହେଇଛି। ତ ସେଇଭଳିଆ ଅବସ୍ଥାରେ ଏଠି ସେ ଜିନିଷ କହିଲେ ଗୋଟେ ଭେହିକିଲ ବି ମଧ୍ୟ ଯାଇପାରୁନି, ଯୋଉଥିପାଇଁ କି ମେଡିକାଲ ଏମର୍ଜେନ୍ସି ସମୟରେ କି ଅଦର କିଛି ଜିନିଷ ଗୁଡ଼ିକ ସମୟରେ ଆମେ ବହୁତ ହଇରାଣ କରୁଛୁ। ଆଉ ତମେ ଜାଣିଥିବ, ଗୋଟେ ଗାଁରେ ଯେତେବେଳେ ରାସ୍ତା ନଥିବ, ତ ସେ ଗାଁର କେବେ ଡେଭଲପମେଣ୍ଟ ବି ଠିକ୍ ସେ ହେଇପାରିବନି। କାରଣ ଆମର ବେସିକ ଜିନିଷ ହଉଛି ଗୋଟେ ଗାଁକୁ ରାସ୍ତା ହେଲେ ଲୋକଟି ସହରକୁ ଧର ଯାଇବ କାମ ପାଇଁ କି ଅଲଗା କିଛି କାମ କରିପାରିବ। ତ ସେଇ ଜିନିଷ ବି ସେ କରିପାରୁନାହିଁ, ଯୋଉଥିପାଇଁ ସେ ଗାଁ ଦିନକୁ ଦିନ ବ୍ୟାକୱାର୍ଡ ହେଇ ହେଇକା ଯାଉଛି। ତେଣୁ ଏମାନଙ୍କର ବେସିକ ଡିମାଣ୍ଡ ହଉଛି ଯେ ଆମ ଗାଁକୁ କମ ସେ କମ ଏତିକି ତ ଦିଅନ୍ତୁ, ହେଲା। ତ ସେଥିପାଇଁ ସେମାନେ ରିକ୍ୱେଷ୍ଟ କରୁଛନ୍ତି ଓଡ଼ିଶା ସରକାରକୁ, ଯଦି ଆପଣମାନେ ଆମ ସହରରେ ବା ଆମ ଗାଁରେ ଯଦି ରାସ୍ତା ତିଆରି କରିଦେବେ, ପାଣିର ସୁବିଧା କରିଦେବେ, ଏଜୁକେସନର ଫ୍ୟାସିଲିଟି କରିଦେବେ ବା ହେଲ୍ଥ କେୟାର ଫ୍ୟାସିଲିଟି ଆପଣ କରିଦେବେ, ତ ଆପଣ ଯଦି କହିବେ ଆମକୁ ଓଡ଼ିଶାରେ ମିଶିବାକୁ, ଆମେ ଆରାମସେ ମିଶିଯିବୁ। କାହିଁକି ନା ଆମର ଏତିକି ସିମ୍ପଲ ଜିନିଷ କଥା, ଯଦି ବେସିକ ଜିନିଷ ଗୁଡ଼ିକ ଆନ୍ଧ୍ର ସରକାର ଆମକୁ ଦିଅନ୍ତା, ତ ଆମେ ତାଙ୍କ ସାଙ୍ଗରେ ଖୁସିରେ ରୁହନ୍ତୁ, କିନ୍ତୁ ସେମାନେ ଆମକୁ ଦଉ ହିଁ ନାହାନ୍ତି। ତ ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ଯଦି ଆମକୁ ଏଇ ଚାରୋଟି ଜିନିଷ, ବେସିକ ଜିନିଷ ଗୁଡ଼ିକ ଯୋଉ ଆମ ଆବଶ୍ୟକତା ଅଛି, ଯଦି ଏତିକି ଜିନିଷ ଆପଣ ରାସ୍ତା ଆମର ପ୍ରୋଭାଇଡ କରିଦେବେ, ତ ଆମେ ଆପଣଙ୍କ ସହ ମିଶିବା ପାଇଁ ରାଜି। ମାନେ ସେମାନେ ନିଜ ଗାଁ ତରଫରୁ ଯେତେବେଳେ ଯାଇ କହିବେ, ଅପିଲ କରିବେ ଯେ ଆମେ ଆନ୍ଧ୍ରପ୍ରଦେଶ ସାଙ୍ଗେ ରହୁନୁ, ଆମେ ଓଡ଼ିଶା ସାଙ୍ଗରେ, କାରଣ ଏଇଟା ଏବେ ବି ଡିସ୍ପ୍ୟୁଟେଡ୍ ଯେହେତୁ ଅଛି, ତ ଯେତେବେଳେ ଗାଁ ଲୋକ ଯାହା ଡିସାଇଡ୍ କରିବେ ସେୟା ହବ। ତ ଗାଁ ଲୋକ ଯଦି କହିବେ ଯେ ହଁ, ଆପଣଙ୍କର ଏଠି ହେଇଗଲା, ତ ଅଟୋମେଟିକାଲି ଏଠି ହେଇଯିବ। ତ ପ୍ରୋସେସ ଗୁଡ଼ିକ ଡିସ୍କସନ ହେଲ୍ଡ ହେଲା ୱିଥ୍ ସିନିୟର ଅଫିସର। ତ ଏମାନେ ଯୋଉ ଯାଇଥିଲେ ଦେଖିବା ପାଇଁ, ଏମାନେ ସିନିୟର ଅଫିସରଙ୍କ ଉପରେ ସବୁ ଜିନିଷ ଛାଡ଼ି ଦେଇଛନ୍ତି। କହିଛନ୍ତି ଠିକ ଅଛି, ଯାହା ବି ଡିସିସନ ନିଆହବ ସିନିୟର ଅଫିସର ମାନେ ଆମର ନେବେ। ତ ସିନିୟର ଅଫିସରଙ୍କ ଉପରେ ଛଡ଼ା ହେଇଛି। ତ ଓଡ଼ିଶା ସରକାରର ଯୋଉ ପରମିଶନ ପାଇଁ ଏମାନେ ତାଙ୍କ ଯୋଉ ରିକ୍ୱେଷ୍ଟ ରହିଲା, ତାକୁ ବି ମଧ୍ୟ ସରକାରକୁ ଜଣାଇ ଦେଇଛନ୍ତି ଏବଂ ଏ ସବୁ ସିନାରିଓ ଗୁଡ଼ିକ ବୁଝେଇ ଦେଇଛନ୍ତି। ତ ଏଠି କଥା ଆସିଲା ଯେ କ'ଣ ଏଇ ଜିନିଷ ସମ୍ଭବପର କି? ସମ୍ଭବପର। ସମ୍ଭବପର ହଉଛି କ'ଣ ନା ଯଦି ଆମର ଓଡ଼ିଶା ସରକାର ଯଦି ଆମେ କ'ଣ କହିବ ବା ଏଠି ଯୋଉ ବର୍ଡର ଡିସ୍ପ୍ୟୁଟ ଗୁଡ଼ିକ ଅଛି, ଯେତେବେଳେ କୌଣସି ଷ୍ଟେଟ୍ ଷ୍ଟେଟ୍ ଭିତରେ ବର୍ଡର ଡିସ୍ପ୍ୟୁଟ ହୁଏ, ସେ ସମୟରେ ସେମାନେ ଯାଆନ୍ତି କୋଉଠିକି ନା ଆପଣଙ୍କର ସୁପ୍ରିମକୋର୍ଟକୁ ଯାଆନ୍ତି। ତ ସୁପ୍ରିମକୋର୍ଟରେ ଏହାର ଫଇସଲା ହୋଇଥାଏ। ତ ସୁପ୍ରିମକୋର୍ଟ ଯେତେବେଳେ ଫଇସଲା କରାଯିବ ଏଇ ଗାଁଟି କାହାର, ତ।
ତ ଯୋଉ ଆପଣଙ୍କର କୋର୍ଟରେ ସବୁଠୁ ଲାଷ୍ଟ ଜିନିଷ ମଗାଯିବ କ'ଣ ନା ହଉଛି ପ୍ରମାଣ ମଗାଯିବ। ତ ପ୍ରମାଣ ହଉଛନ୍ତି କୋଉମାନେ ହେବେ ନା ସେଇ ଗାଁର ଲୋକମାନେ। ତ ଯଦି ସେଇ ଗାଁର ଲୋକମାନେ ଯାଇକି ସୁପ୍ରିମକୋର୍ଟରେ ହାଜର ହେଇକି କହିବେ ଯେ ଆଜ୍ଞା, ଆମର ଓଡ଼ିଶା ସାଙ୍ଗରେ ହିଁ ରହିବାର ଅଛି ବା ଓଡ଼ିଶା ସାଙ୍ଗରେ ହିଁ ଆମେ ରହିବୁ, ଆମେ ହେଉଛି ଓଡ଼ିଶାକୁ ସପୋର୍ଟ କରୁଛୁ, ତାହେଲେ ଏଠି ସୁପ୍ରିମକୋର୍ଟ ବାଧ୍ୟ ହେବ କ'ଣ କରିବା ପାଇଁ ନା ସେଇ ଗାଁ ଗୁଡ଼ିକକୁ ଓଡ଼ିଶାରେ ମିଶେଇବା ପାଇଁ ବାଧ୍ୟ ହେବ। ତ ଏଇଟା ହେଉଛି କଣ୍ଡିସନ ଆମେ କହିପାରିବା। କିନ୍ତୁ ମେନ୍ ପ୍ରୋବ୍ଲେମ ହେଉଛି କ'ଣ ନା ଏଇଭଳିଆ ସିନାରିଓ ଗୁଡ଼ିକ ଆଗରୁ ମଧ୍ୟ ଥରେ ହେଇଥିଲା। ଯେମିତିକି ଆପଣ କହିପାରିବେ, ଓଡ଼ିଶାକୁ ମଧ୍ୟ କିଛି ଗାଁ ଗୁଡ଼ିକକୁ ନିଜ ସପୋର୍ଟ ନେବା ପାଇଁ ଆନ୍ଧ୍ରାବାଲା ବି କରିଥିଲେ। କିନ୍ତୁ ଏଠି ଗୋଟେ କଣ୍ଡିସନ ଏମାନେ ରଖିଛନ୍ତି, ଭାଇ, ତମକୁ ଆମେ ଓଡ଼ିଶା ସାଙ୍ଗରେ ମିଶେଇବୁ, ଏ ରାସ୍ତା ବାସ୍ତା ସବୁ ବନେଇବୁ, କିନ୍ତୁ କଣ୍ଡିସନ ହେଉଛି ଆପଣଙ୍କୁ ଓଡ଼ିଆ କହିବାକୁ ପଡ଼ିବ। ଆଉ ଏଠି ଲୋକ ତେଲୁଗୁ କହୁଛନ୍ତି, ତ ଇଏ କହିଲେ ତେଲୁଗୁ ନୁହଁ, ଆମକୁ ଓଡ଼ିଆ ଶିଖିବାକୁ ପଡ଼ିବ ଏବଂ ଓଡ଼ିଆ ହିଁ ପଢ଼ିବାକୁ ପଡ଼ିବ। ସେଥିରେ ବି ସେମାନେ ରାଜି, ଠିକ ଅଛି, ଆମେ ଆମ ଓଡ଼ିଆ ଶିଖିବା ପାଇଁ ରାଜି। କାରଣ ସେମାନଙ୍କୁ ଯୋଉ ଜିନିଷ ଆବଶ୍ୟକତା ଅଛି, ଯଦି ସେତକ ମିଳୁଛି, ତାହେଲେ କ'ଣ ପାଇଁ ସେମାନେ ନିଜ ଛୁଆଙ୍କୁ ଓଡ଼ିଆ ନ ଶିଖେଇବେ? ତ ସେଇ ଜିନିଷ ଆସିଲା। ତ ଏଇ ଜିନିଷ ଗୁଡ଼ିକ ସେମାନେ କହିଛନ୍ତି। ତ ଏଇଭଳି ସିନାରିଓ ଗୁଡ଼ିକ ଓଡ଼ିଶା ସାଙ୍ଗରେ ମଧ୍ୟ ଆନ୍ଧ୍ରପ୍ରଦେଶ ଥରେ କରିଥିଲା। ଯେମିତି ଏବେ ଆନ୍ଧ୍ରପ୍ରଦେଶର ଗାଁ ମାନେ ଓଡ଼ିଆ ସାଙ୍ଗରେ ମିଶିବାକୁ ଚାହୁଁଛନ୍ତି, ସେମିତି ଓଡ଼ିଶାର କିଛି ଗାଁ ଗୁଡ଼ିକ ଆନ୍ଧ୍ରରେ ମିଶିବାକୁ ଚାହୁଁଥିଲେ। ତ ସେଇ ଗାଁ କଥା ଆମେ କହିବା। ତ ଏଇଟା ହଉଛି ଆମର ହଉଛି ଜୁମାଡଙ୍ଗା। ତ ଜୁମାଡଙ୍ଗା ଯୋଉ ପ୍ରେଜେଣ୍ଟ ଯୋଉ ଆମେ କହିବା, ଏଇଟା ଗୋଟେ ଗାଁ ଥିଲା ଯୋଉଟା କି ଆପଣଙ୍କ ସେଇ ଧୂଳିପୁଟ ପଞ୍ଚାୟତ ଯୋଉ ରହିବ, ତାରି ପାଖରେ ଏଇଟା ଆମେ କହିପାରିବା। ତ ଏଇ ଗାଁଟି ଆମର ଥିଲା। ତ ଏଠି ବି ମଧ୍ୟ ଆନ୍ଧ୍ରପ୍ରଦେଶ କ'ଣ କରିଥିଲା, 2024 କଥା ବା ତା ପୂର୍ବର କଥା ମୁଁ କହିବି, ସେଠି କ'ଣ କରିଥିଲେ ନା ଆନ୍ଧ୍ରପ୍ରଦେଶ ନିଜ ତରଫରୁ ଲୋକମାନଙ୍କୁ କିଛି ଫ୍ୟାସିଲିଟି, ସୁବିଧା ସୁଯୋଗ ପ୍ରୋଭାଇଡ କରିକି ସେଠାର ଲୋକଙ୍କର ଆତ୍ମବିଶ୍ୱାସ ଜିତିବା ପାଇଁ ଚେଷ୍ଟା କରିଥିଲା ଏବଂ ଧୀରେ ଧୀରେ ସେଠାର ଲୋକମାନେ ମଧ୍ୟ ଆଟ୍ରାକ୍ଟେଡ ହେଉଥିଲେ ଆନ୍ଧ୍ରପ୍ରଦେଶ ଆଡ଼ିକି। ତ ଏ ନ୍ୟୁଜ୍ ଯେତେବେଳେ ଆଗକୁ ନ୍ୟୁଜ୍ରେ ଆସିଲା ବା ଏସବୁ ଜିନିଷ ଗୁଡ଼ିକ ହେଲା, ତ ଓଡ଼ିଶା ସରକାର ସେଠି ତତ୍ପରତାର ସହ ଗଲା ଏବଂ ଯାଇକି ସେଠି ଓଡ଼ିଶା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେଠି ଯାଇକି କ'ଣ କଲା, ବେସିକ୍ ଆକ୍ସନ୍ସ ଗୁଡ଼ିକ ନିଆଗଲା। ତ ଯୋଉଥି ଫଳରେ ଆନ୍ଧ୍ରପ୍ରଦେଶ ଯୋଉ ଜିନିଷଟି କରିବାକୁ ସେ ଚାହୁଁଥିଲା, ଯେମିତିକି ଏଇ ଯୋଉ ରାସ୍ତା ହେଲା, ଏଇ ଯୋଉ ଜିନିଷ ଗୁଡ଼ିକ ସେମାନେ ପ୍ରୋଭାଇଡ କରିକି ଏରିଆକୁ ନିଜ ଆଡ଼ିକି କରିବାକୁ ଚାହୁଁଥିଲେ, ତ ବର୍ତ୍ତମାନ ସେ ଜିନିଷ ବନ୍ଦ ହେଇଗଲା। ତ ଆନ୍ଧ୍ରପ୍ରଦେଶ ବ୍ୟାକଅପ୍ ହେଇଗଲା ଏବଂ ଓଡ଼ିଶା ସେ ଗାଁକୁ ନିଜର ସୀମାରେ ରଖିବାରେ ସଫଳ ହେଇଥିଲା। ତ ଏଇଭଳିଆ ଜିନିଷ ଗୁଡ଼ିକ। ତ ଏବେ ଯୋଉ ଆମେ କହୁଛେ, ଏଇ ଯୋଉ ପାଞ୍ଚଟି ଗାଁ ଗୁଡ଼ିକ ମିଶିବା ପାଇଁ ଡିମାଣ୍ଡ ହଉଛି, ତ ଏଠୁ ପଲିଟିକ୍ସ ଜାଣ ଆରମ୍ଭ ହବ। କାରଣ ସେ ଗାଁ ଲୋକଙ୍କୁ ମିଳିବ କିଛି କି ନାହିଁ ଜଣା ନାହିଁ। ଯେତେବେଳେ ଓଡ଼ିଶା ସରକାର ଧର ସେଠି ରାସ୍ତା ତିଆରି କରିବା ପାଇଁ ଯିବ କି ସ୍କୁଲ କରିବା ପାଇଁ ଯିବ କି କିଛି ବି କରିବାକୁ ଯିବ, ତ ନିଶ୍ଚିତ ଭାବେ ଆନ୍ଧ୍ରପ୍ରଦେଶର ଯୋଉ ତାର ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ଯୋଉମାନେ ଥିବେ, ତ ସେମାନେ ଆକୁ ଆସିକି ଅବଜେକ୍ସନ କରିବେ ବା ସେଠି ଯାଇକି ଷ୍ଟେ ଅର୍ଡର ଲଗାହବ, ଯୋଉଥି ଫଳରେ ସେଠି କାମ ହେଇପାରିବନି। ତ ଏଠି ସେଇ ଗାଁ ଗୁଡ଼ିକ ଓଡ଼ିଶାର ହବ କି ଆନ୍ଧ୍ରପ୍ରଦେଶର ହବ ତ ଜଣା ନାହିଁ, କିନ୍ତୁ ଏଇଟା ତ ସିଓର ସେ ଗାଁର କେବେ ବି ଡେଭଲପମେଣ୍ଟ ପ୍ରପର ହେଇପାରିବ ନାହିଁ। ଯେମିତି କହନ୍ତିନି, ଦି ଜଣଙ୍କର ଝଗଡ଼ାରେ ଜଣେ ହଉଛି ମଝି ଲୋକଙ୍କର ହଇରାଣ, ତ ଇଏ ଠିକ ସେମ୍ ଜିନିଷ ଗୁଡ଼ିକ ସେ ଗାଁ ଲୋକମାନଙ୍କ ସାଙ୍ଗରେ ହଉଛି। ନା ତାଙ୍କୁ ଆନ୍ଧ୍ରପ୍ରଦେଶ ଠିକ ସେ ସେ ଜାଗାରେ କାମ କରୁଛି, ନା ଓଡ଼ିଶା ସେ ଜାଗାରେ କାମ କରୁଛି। ତ ଏଇ ଜିନିଷ ଫଳରେ ସେ ଯୋଉ ଗାଁ ଲୋକମାନେ ଏତେ ବର୍ଷ ହବ, ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଯୋଉ ବେସିକ ଜିନିଷ ଗୁଡ଼ିକ ଆବଶ୍ୟକତା ରହୁଛି, ସେ ଜିନିଷରୁ ମଧ୍ୟ ସେମାନେ ମାନେ ଗୋଟେ ପ୍ରକାର ସେମାନେ ଅବହେଳିତ ହେଇକି ଅଛନ୍ତି ବୋଲି ଆମେ କହିପାରିବା। ତ ଇଏ ତ ଛୋଟିଆ ଜିନିଷଟି ଥିଲା। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଏ ଭିଡ଼ିଓଟିରେ ଯଦି ଆପଣ ଭଲ ଲାଗିଥିବ, ଏଠି ମନେ ରଖିଥାନ୍ତୁ, ଇଏ ହେଉଛି ଆପଣଙ୍କର ବିଷୟରେ ଆମେ କହିଲେ, ଏଇ ଯୋଉ ସିଷ୍ଟମ ବିଷୟରେ ଆମେ କହିଲେ। ତ ଆପଣମାନଙ୍କର ଓପିନିଅନ କ'ଣ ଯେ ଓଡ଼ିଶା ସରକାର ଏଠି କ'ଣ କରିବା ଦରକାର ଏବଂ ଆନ୍ଧ୍ର ସରକାରଙ୍କ ତରଫରୁ କ'ଣ ଡିସିସନ ନେବା ଦରକାର, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। କିନ୍ତୁ ତା ଭିତରେ ଆଉ ଗୋଟେ ଛୋଟିଆ କଥାଟେ କହିବି। ଆମେ ଯେହେତୁ ସମସ୍ତେ ମଧ୍ୟବିତ୍ତ ଫ୍ୟାମିଲିକୁ ବିଲଙ୍ଗ କରୁ ବା ହେଉଛି ଆପଣମାନେ ଲୋୟର ମିଡିଲ କ୍ଲାସ ଫ୍ୟାମିଲିକୁ ବିଲଙ୍ଗ କରିଥାଉ, ତ ଆମ ସମସ୍ତଙ୍କର ସ୍ୱପ୍ନ ଗୋଟେ ଥାଏ ଯେ ଆମେ ଆପଣଙ୍କ ରିଟାୟାରମେଣ୍ଟ ସମୟରେ ବା ଆପଣଙ୍କ ଫ୍ୟୁଚର ଯୋଉ ଜେନେରେସନ ଆସିବେ, ସେମାନେ ଯେମିତି ଭଲରେ ରହିବେ ଏବଂ ଆମେ ବି ଯେ ଆମର ଯୋଉ ଆଗକୁ ଯୋଉ ଫ୍ୟୁଚର ଅଛି, ସେଥିରେ କେମିତି ସୁବିଧା ସୁଯୋଗ ରହିବ ଏବଂ ଭଲ ଆପଣଙ୍କର ସେଟଲମେଣ୍ଟ ହେଇପାରିବ ଏବଂ ଇନକମ୍ ବି ଭଲ କରିପାରିବ, ଏମିତି ଆମେ ସମସ୍ତେ ସ୍ୱପ୍ନ ଦେଖିଥାଉ। କିନ୍ତୁ ସଫଳ ହେବା ବହୁତ ଅଧିକା କଷ୍ଟ ହେଇଥାଏ। କାହିଁକି ନା ଆମେ ଆମର ଯୋଉ ଇନକମ୍ ଗୁଡ଼ିକ ହେଇଥାଏ, ଆମେ ଆଇଦର ତାକୁ ସେଭିଂ ବ୍ୟାଙ୍କରେ ରଖୁଛୁ ବା ସେଭିଂ ଆକାଉଣ୍ଟରେ, ନହେଲେ ଫିକ୍ସ ଡିପୋଜିଟ୍ କରି ରଖୁଛେ। କିନ୍ତୁ ଆପଣ ଜାଣିଥିବେ, ଏଥିରେ ରିଟର୍ଣ୍ଣସ ଗୁଡ଼ିକ ବହୁତ କମ୍ ଆସିଥାଏ। ଆଉ ରିଟର୍ଣ୍ଣସ ଅଧିକା ଆସିବା ପାଇଁ ଆମେ ଏଇଟା ବି ଜାଣିଛେ ଯେ ଆପଣଙ୍କର ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ ମାନେ ପ୍ରୋବ୍ଲେମ ହେଉଛି କ'ଣ ନା ଇନଭେଷ୍ଟମେଣ୍ଟ କେମିତି କରିବୁ, ଆମକୁ ତା ବିଷୟରେ ଆଇଡିଆ ନାହିଁ। ଆଉ ଯଦି ଆମେ ଇନଭେଷ୍ଟମେଣ୍ଟ କରୁଥିବା ପଇସା ଯଦି ବୁଡ଼ିଗଲା, ତାହେଲେ କ'ଣ ହେବ? ମୋ ଜୀବନ ଯାକର ସେଭିଙ୍ଗସ୍ ମନି ଯଦି ବୁଡ଼ିଯିବ, ତାହେଲେ ମୁଁ କ'ଣ କରିବି? ତ ଏମିତି ବହୁତ ସାରା ଡର ଭିତରେ ଆମେ ଆଗକୁ କେବେ ବଢ଼ି ପାରୁନାହୁଁ। ତ ସେଠି ସିମ୍ପଲ ଜିନିଷ ମୁଁ ଆପଣମାନଙ୍କୁ କହିବି ପିଲାମାନେ, ଏଇ ଯୋଉ ଇନଭେଷ୍ଟମେଣ୍ଟ ଯୋଉ ଆମେ କରୁଛନ୍ତି, ଯୋଉମାନେ ବି କରୁଛନ୍ତି, ଇଏ କୌଣସି ଏମିତି ଜିନିଷ ନୁହଁ ଯେ ଏଠି ଜୁଆ ଖେଳ ଭଳି। ଏଇଟା ବି ସିମ୍ପଲ ହେଉଛି ଗୋଟେ ପାଠ। ଯଦି ଆପଣ ତାକୁ ଶିଖି ଯାଉଛନ୍ତି ବା ଆପଣ ତାକୁ ଷ୍ଟଡି କରୁଛନ୍ତି, ତ ଆପଣଙ୍କ ଲାଇଫରେ ଯେତେବେଳେ ବି ଯୋଉ ବି ଇନକମ୍ସ ଗୁଡ଼ିକ ଆପଣ ଆଣିବେ, ଆରାମସେ ଭଲ ଜାଗାରେ ଇନଭେଷ୍ଟମେଣ୍ଟ କରିପାରିବେ। ବ୍ୟାଙ୍କସ୍ ଠାରୁ ତ କମ ସେ କମ 10 ଟାଇମ୍ସ ହାୟର ଆପଣଙ୍କ ରିଟର୍ଣ୍ଣସ ବି ମିଳିବ ଏବଂ ଆପଣଙ୍କ ଫ୍ୟୁଚର ଜେନେରେସନ ହୁଅନ୍ତୁ ବା ଆପଣ ନିଜେ ବି ଫ୍ୟୁଚରରେ ବହୁତ ଭଲରେ ମଧ୍ୟ ଆପଣ ଲାଇଫକୁ କ'ଣ କରିବେ, ଚଲେଇ ପାରିବେ। ତ ଏସବୁ ଜିନିଷ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି ଆଉ କେମିତି ଆପଣଙ୍କ ଲାଇଫକୁ ଆଗକୁ ଭଲ କରିছে ଇନଭେଷ୍ଟମେଣ୍ଟ କରିକି ଆପଣ ଫ୍ୟୁଚରକୁ ସିକ୍ୟୁର କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢିଆ ଜିନିଷଟି ଅଛି। ସେଇଠି।
ହେଉଛି ଆପଣଙ୍କର ଏଇ ଯୋଉ କରିକୁଲମଟି ଆମେ ଆରମ୍ଭ କରୁଥିଲେ, ଯୋଉଟାକି ଷ୍ଟକ୍ ମାର୍କେଟ ଉପରେ ପୁରା A to Z ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି, କେମିତି ଆପଣ ଚିହ୍ନିବେ, କୋଉ ଜାଗାରେ ଇନଭେଷ୍ଟମେଣ୍ଟ କରିବେ, କୋଉଠି ଆପଣ ୱିଡ୍ର କରିବେ, ଇଏ ସବୁ ବିଷୟରେ ଆପଣଙ୍କୁ A to Z ବେସିକରୁ ଆଡଭାନ୍ସ ପର୍ଯ୍ୟନ୍ତ ସବୁ କିଛି ଶିଖିଆଯିବ। ତ ମୁଁ ଯେମିତି କହିଲି, ସେୟାର ମାର୍କେଟ ବା ଷ୍ଟକ୍ ମାର୍କେଟ ଏଇଟା ଗୋଟେ ଜୁଆ ନୁହଁ, ଇଏ ଗୋଟେ ହେଉଛି ଇନଭେଷ୍ଟମେଣ୍ଟ ପ୍ଲାନ୍। ଯଦି ଆପଣ ପ୍ରପର ଆକୁ ଆଇଡେଣ୍ଟିଫାଇ କରିକି ପ୍ରପର ଆକୁ ଶିଖୁଛନ୍ତି, ତ ନିଶ୍ଚିତ ଭାବେ ଆପଣମାନେ ଯୋଉ ବି ପଇସାକୁ ଆପଣ ସେଭିଂରେ ବା ଫିକ୍ସ ଡିପୋଜିଟ୍ କରିକି ରଖିଛନ୍ତି, ତାଠାରୁ ଅଧିକ ଇନକମ୍ ଆପଣମାନେ ପାଇପାରିବେ। ତ ଆପଣଙ୍କ ଫ୍ୟୁଚରକୁ ମଧ୍ୟ ସିକ୍ୟୁର କରିପାରିବେ। ତ ସେଥିପାଇଁ ମୁଁ ଏବେ କହିବି, ଆପଣମାନେ ସମସ୍ତେ ଶିଖିବା ଆରମ୍ଭ କରନ୍ତୁ ଏବଂ ଯେଉଁମାନେ ବି ଆମ ସହ ଯୋଡ଼ି ହେବାକୁ ଚାହୁଁଛ, ସିମ୍ପଲ ଆପଣଙ୍କୁ ଏଠି ଆପଣଙ୍କୁ ଗୋଟେ ରେକର୍ଡେଡ୍ କ୍ଲାସେସ୍ ଅଛି, ଏଥିରେ ପୁରା A to Z ସବୁ କିଛି ପାଇବେ। ଆପଣଙ୍କ ହିସାବରେ ଆପଣ ଭିଡ଼ିଓଜ ଦେଖନ୍ତୁ, ସବୁ କିଛି ଆପଣ ଏଥିରେ ଶିଖିପାରିବେ, ଯୋଉଟାକି ଆପଣଙ୍କ ଫ୍ୟୁଚରକୁ ସିକ୍ୟୁର କରିପାରିବ। ଆଉ ଯଦି ଆପଣମାନେ ୟାକୁ ନେବାକୁ ଚାହୁଁଛନ୍ତି, ସିମ୍ପଲ ଆମର ଏଇ ଯୋଉ ତଳେ ଦିଆଯାଇଛି ନମ୍ବର, ଏଠି କଣ୍ଟାକ୍ଟ କରିପାରିବେ ବା ଯଦି ମୋ ସହ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ମୋ ନମ୍ବର ମଧ୍ୟ ଦେଇଦେଉଛି। ତ ନମ୍ବର ହେଲା 8249099707। ଆପଣଙ୍କର ଯାହା ବି କିଛି କ୍ୱେରିଜ୍ ଗୁଡ଼ିକ, ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି, ଏଠି କରିପାରିବେ। ଏଠି ପ୍ରପର A to Z ସବୁ କିଛି ଆପଣମାନେ ଶିଖିପାରିବେ। ତ ଆଜିର ସେସନକୁ ଏଇଠି ଏଣ୍ଡ କରିବାର ସମୟ ଆସିଗଲାଣି। ଯଦି ସେସନଟି ଆପଣଙ୍କୁ ଭଲ ଲାଗିଥିବ, ତ ସେସନକୁ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ କରିନାହାନ୍ତି, କ'ଣ କରୁଛନ୍ତି? ଏକ ସବସ୍କ୍ରାଇବ ତ बनता है मेरे दोस्त। ଏତିକି କହି ଆଜିର ସେସନକୁ ଏଣ୍ଡ କରିବି। ଜୟ ଜଗନ୍ନାଥ।